Welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର, ଲାଇଫ୍ ହେ। ତ ଯେନ୍ତା କି ଆପଣମାନେ ଥମ୍ବନେଲ୍ ତ ଦେଖି ସାରିଥିବେ ନା, ତ ଆଜି ଆମେ ଭିଡ଼ିଓ ବନଉଛୁ ୟାର ଟ୍ରାୟମ୍ଫ ସ୍ପିଡ୍ 400 ଉପରେ, ଯେନ୍ଟା କି MY25 model. ଇଟାର ପ୍ରିଭିୟସ୍ ମଡେଲ ନେ କେତେଟା ସ୍ପେସିଫିକେସନ୍ ନାଇଁ ଥାଇ, ଯେନ୍ଟା କି ଇନେ ଆପଣମାନକେ ଏଡେଡ୍ ଅଛେ, ହେଲା। ପ୍ରାଇସିଂ ଉପରେ, ଇଏ ଉପରେ, ସବକର ଉପରେ ଡିସ୍କସ୍ ପରେ କର୍ମା, ଆଗେ ଗାଡ଼ି ବାବଦନେ ଜାନି ଦଉଁ, ଭିଡ଼ିଓକେ ଷ୍ଟାର୍ଟ କର୍ମା, ଚାଲନ୍। ତ ଫାର୍ଷ୍ଟ କଥା ହେଇଯିମା ୟାର ଲୁକ୍ସ ଉପରେ। ତ ଆପଣମାନେ ନିଜେ ଦେଖିପାରବେ ଗାଡ଼ି କେତେ ଖତରନାକ ଦିଶୁଛେ, ହେଲା। କାଇଣ୍ଡ ଅଫ୍ ଏନ୍ତା ନେକେଡ୍ ଗାଡ଼ି ୟା ସ୍ପିଡଷ୍ଟର ଭଳିଆ ଗାଡ଼ି ନାଇଁ, ମକେ ଇ ଗାଡ଼ିର ଲୁକ୍ ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ଯେନ୍ ଆଙ୍ଗେଲ ନୁ ଦେଖୁନ୍, ଆପଣମାନକେ ସାଇଡ୍ ଆଙ୍ଗେଲ ନୁ ଦେଖଉଛେଁ, ହେଲା, ଦେଖୁନ୍, ତାର ପରେ ସାମ୍ନା ନୁ ହଉ କି ପଛଆଡ଼ୁ ବି ହଉ, ବହୁତ ହି ବଢ଼ିଆ ଦିଶି ୟାର ଇ ଗାଡ଼ି। ତ ଲୁକ୍ ୱାଇଜ୍ ତ ଜବରଦସ୍ତ ଅଛେ, ଆପଣମାନେ ଦେଖିଲେ। ଆରୁ କାଣା କହିବି, ବ୍ଲାକ୍ ନେ ମୋର୍ ଫେଭରେଟ୍ କଲର୍ ଇ ଗାଡ଼ି ନେ ବୋଲେ ବ୍ଲାକ୍ ନା ୟାର। ଆପଣମାନେ ଦେଖିପାରବେ ବ୍ଲାକ୍ ସାଙ୍ଗେ କେତେ ବଢ଼ିଆ ଲାଗୁଛେ। ଏଟାର ଆଉ ଦୁଇ ତିନିଟା କଲର୍ ଆଇସି, ରେଡ୍, ହ୍ୱାଇଟ୍, ଆଉ ଗୋଟେ କାଣା ଗୋଟେ କଲର୍ ଥିଲା, ମତେ ମନେ ନାଇଁ ନା, ବଟ୍ ମତେ ବ୍ଲାକ୍ ସବୁଠାନୁ ବେଶୀ ଭଲ୍ ଲାଗ୍ସି ୟାର। ତ ଆପଣମାନେ ଲୁକ୍ସ ଦେଖିପାରବେ। ସାମ୍ନାନେ ରାଉଣ୍ଡ ହେଡ଼ଲାଇଟ୍ ଆପଣମାନକେ ଦେଲା, ତାର ବିଷୟରେ ସବୁ ଡିଟେଲ୍ସ ନେ କଥା ହେମା। ଇନେ ଟ୍ରାୟମ୍ଫର ବ୍ୟାଜିଂ ଅଛେ, ଆପଣମାନେ ଦେଖିପାରବେ, ଇନେ ସ୍ପିଡ୍ 400 ଲେଖା ହେଇଛେ। ଆର୍ ଏକ୍ସଷ୍ଟ ଦେଖ ୟାର, ଜବରଦସ୍ତ। ତ ପଛଆଡ଼େ ହେନ୍ତା ସିଟ୍ ଉପରେ ଇନେ ଗୋଟେ ଟ୍ରାୟମ୍ଫର ବ୍ୟାଜିଂ ଦେଇଛନ୍। ଓକେ, ଦେନ୍ ଇଆଡ଼େ ବି ସେନ୍ତା ଆପଣମାନକେ ସ୍ପିଡ୍ 400ର ବ୍ୟାଜିଂ ଇନେ ମିଲବା, ଟ୍ରାୟମ୍ଫର ଲୋଗୋ ଇ ଲୋକେ ବି ଆପଣମାନେ ଦେଖିପାରବେ। ତ ଚାଲ କଥା ହେଇଯିମା ଗାଡ଼ି ନେ ଆପଣମାନକେ ମିଲସି କାଣା କାଣା। ତ ଷ୍ଟାର୍ଟିଂ ଫ୍ରଣ୍ଟ ଆଡ଼ୁ ଆରମ୍ଭ କର୍ମା ୟାର। ତ ଇନେ ଆପଣମାନେ ଦେଖିପାରବେ ଅଲ୍ LED ସେଟଅପ୍ର ହେଡ଼ଲାଇଟ୍ ଆପଣମାନକେ ମିଲଯିବା। ଏଟା DRL ଅଛେ। ଓକେ, ଆଉ ବହୁତ ହି ବଢ଼ିଆ DRL ଲାଗଲା ମତେ। ବାକି ହେଡ଼ଲାଇଟ୍ର ସେଟଅପ୍ ବୋଲେ ମୁଇଁ ନାଇଟ୍ ଟାଇମ୍ରେ ନାଇଁ ଚଲେଇ ଗାଡ଼ି, ତ ମୁଇଁ ନାଇଁ ଜାନେ ଏତେ କେନ୍ତା ରହୁଛେ କେନ୍ତା ନାଇଁ। ହେଟା ଆପଣମାନେ ଯେନ୍ ମାନେ ୟୁଜ୍ କରୁଛନ୍ ଆଗରୁ ବୋଲେ ପଚାରି ପାରବେ ୟାର। ତାର ସାଙ୍ଗେ ସାଙ୍ଗେ I guess, yeah, LED indicators ମାନେ ଆପଣମାନକେ ମିଲି ଯାଉଛେ ଫ୍ରଣ୍ଟ ନେ, ତାର ସାଙ୍ଗେ ସାଙ୍ଗେ ବ୍ୟାକ୍ ନେ ବି ଆପଣମାନେ ଦେଖିପାରବେ। ଆରୁ ବ୍ୟାକ୍ ନେ ଆପଣମାନକେ LED tail lamp ବି ମିଲି ଯାଉଛେ ୟାର, ତ ସଲିଡ୍ ଦିଶୁଛେ। ବିଲ୍ଡ କ୍ୱାଲିଟିର କଥା ହେମା ତ ୟାର ମତେ ତ ବହୁତ ହି ବଢ଼ିଆ ଲାଗଲା, ପ୍ରିମିୟମ୍ ଲାଗଲା। ଟ୍ରାୟମ୍ଫ ଆଡ଼ୁ ଗୋଟେ ବହୁତ ହି ବଜାଜ ସାଙ୍ଗେ କୋଲାବରେସନ୍, ଏଇଟା ବହୁତ ହି ବଢ଼ିଆ ଗାଡ଼ି ହେ। ଓକେ, ଆଉ ତାର ସାଙ୍ଗେ ସାଙ୍ଗେ ଇନେ ମିରର ଆପଣମାନେ ଦେଖିପାରବେ ବାର ଏଣ୍ଡ ନେ ଦେସି, ତ ତାର ଲାଗି ଲୁକ୍ ଆର୍ ବଢ଼ିଆ ଲାଗ୍ସି ୟାର ମୋକେ। ବାକି ଇଟା ମୋର୍ ପର୍ସନାଲ ଓପିନିଅନ୍ ହେ, ଆପଣଙ୍କର ଉପରେ ରହେଲା ଆପଣମାନକେ କେନ୍ତା ଲାଗୁଛେ କେନ୍ତା ନାଇଁ। ବାକି ସିଟ୍ର କୁଶନିଂ ହେଲା, ଇଏ ହେଲା, ଏବେ ତକ୍ ଯେତ୍କି ବି ମୁଇଁ ଚଲେଇଲି ମତେ ଭଲ୍ ଲାଗଲା ୟାର। ସିଟ୍ ବି ବଢ଼ିଆ ଅଛେ, ଆର୍ ପେଣ୍ଟ କଲର୍ସ ଆର୍ ଯେନ୍ ପେଣ୍ଟ ସ୍କିମ୍କେ ୟୁଜ୍ କରିଛନ୍ ବହୁତ ହି ପ୍ରିମିୟମ୍ ଫିଲ୍ ଦଉଛେ, ଆପଣମାନେ ଦେଖିପାରବେ। ତ ଚାଲ ଗାଡ଼ି ନେ ଏବେ କାଣା କାଣା ଆର୍ ଆପଣମାନକେ ମିଲବା ହେଟା ଡିସ୍କସ୍ କରିଦମା, ଚାଲ। ତ ଫାର୍ଷ୍ଟ କଥା ହେଇଯିମା ଏଟାର ଇଞ୍ଜିନ୍ ଉପରେ। ତ ୟାର 398.15 CCର liquid cool single cylinder engine ଆପଣମାନକେ ଏନେ ମିଲସି, ଯେନ୍ଟା କି ପାୱାର ଆପଣମାନକେ 40 PSର ପ୍ରଡ୍ୟୁସ୍ କରିକିନା ଦେବା, ଆର୍ 37.5ର ନ୍ୟୁଟନ ମିଟରର ଟର୍କ ଆପଣମାନକେ ଇ ଗାଡ଼ି ନେ ଇ ଇଞ୍ଜିନ୍ ପ୍ରଡ୍ୟୁସ୍ କରିକିନା ଦେଇଦେସି ୟାର। ତାରପରେ ଆଗାଡ଼େ ଯଦି ଦେଖମା ତ ଆପଣମାନକେ ଇନେ ଡୁଏଲ୍ ଡିସ୍କ ଅଛେ, ଆଗାଡ଼େ 300 mmର ଡିସ୍କ ମିଲସି। ସିମିଲାରଲି ପଛଆଡ଼େ ଆପଣମାନକେ 230 mmର ଡିସ୍କ ମିଲ ଯାଏସି। ଡୁଏଲ୍ ଚ୍ୟାନେଲ୍ ABS ସାଙ୍ଗେ ଅଛେ, ଟ୍ରାକ୍ସନ୍ କଣ୍ଟ୍ରୋଲ ଅଛେ, ତାର ସାଙ୍ଗେ ସାଙ୍ଗେ ସୁଇଚେବଲ୍ ଅଛେ ୟାର ଏଟା। ତ ୟାର ଏବେ ସସ୍ପେନସନ୍ ବିଷୟରେ କଥା ହେଇଯିମା। ତ ଆପଣମାନେ ଇଆଡ଼େ ଦେଖିପାରବେ ଗୋଲ୍ଡେନ୍ ଆୟୋନାଇଜ୍ଡ USD 43 mmର USD ଫୋର୍କସ୍ ଆପଣମାନକେ ଫ୍ରଣ୍ଟ ନେ ମିଲି ଯାଉଛେ। ପଛଆଡ଼େ ହେନ୍ତା ହିଁ ଆପଣମାନକେ ମୋନୋସକ୍ ମିଲବା ଗ୍ୟାସ୍ ବାଲା। ତ ଆପଣମାନକେ ଟାୟାର ବିଷୟରେ କହିବି ତ ୟାର ପ୍ରିଭିୟସ୍ ମଡେଲ ନେ କାଣା ଥିଲା ନା, ଏଇ ଟାୟାରର ୱିଡ୍ଥ ଏତେ ନାଇଁ ଥାଇ, ଏବେ ଆର୍ ବଢ଼ା ଯାଇଛେ। ଆଗରୁ ଇନେ 110 70 17ର ଆସୁଥିଲା, ଏବେ ଫ୍ରଣ୍ଟ ନେ ଆପଣମାନକେ 110 80 17ର ରେଡିଆଲ ଟାୟାର ମିଲଛେ ସେଣ୍ଟରର, ହେଲା। ପଛଆଡ଼େ ହେନ୍ତା ଆପଣମାନକେ 150 70 17ର ମିଲୁଛେ, ଆଗରୁ ଇନେ 150 60ର ଆସୁଥିଲା। ତ ଇଟା ଗୁଟେ ଚେଞ୍ଜ ହେଇଛେ। ମୁଇଁ ଭିଡ଼ିଓ କରି ଚାଲଲା ଭିତରେ ଆପଣମାନକେ ଧୀରେ ଧୀରେ ଜଣଉଥିବି କାଣା ଚେଞ୍ଜ ହେଇଛେ କାଣା ନାଇଁ। ଇ ଯେନ୍ ୱିଡ୍ଥ ବଢ଼େଇଛନ୍ ତାର୍ ଲାଗି କାଣା ହେଇଛେ ନା, ସିଟ୍ ହାଇଟ୍ ବି ଟିକେ ବଢ଼ି ଯାଇଛେ, ହେଲା। ଗାଡ଼ିର ହାଇଟ୍ ହାଲକା ଟିକେ ବଢ଼ିଛେ, ପ୍ରିଭିୟସ୍ ଯେତ୍କି ତାର ହାଇଟ୍ ଥିଲା ତାଠାନୁ ସିଟ୍ ହାଇଟ୍ ଟିକେ ଅଧିକା ବଢ଼ି ଯାଇଛେ, ତାର ବିଷୟରେ କଥା ହେମା ପରେ। ତ ଟାୟାର୍ସ ବହୁତ ହି ବଢ଼ିଆ ଅଛେ ଇ ଗାଡ଼ି ନେ। ଆଉ ଗୋଟେ ଯେନ୍ ମଡେଲ ଅଛେ ଏଟା T4, ହେନେ ଆପଣମାନକେ ଅଲଗା ଟାୟାର ମିଲ ଯାଏସି ୟାର। ତ ଏବେ ସିଟ୍ ହାଇଟ୍ ଉପରେ କଥା ହେଇଯିମା ତ ୟାର ଏଟାର ସିଟ୍ ହାଇଟ୍ ଏବେ ଅଛେ 803 mmର। ଆଗରୁ କମ୍ ଥିଲା, ଏବେ 10 mm ଆର୍ ବଢ଼େଇଛନ୍। 790, 91 ପାଖ ପାଖ ଥିଲା I guess, 10 କି 13, 12 ସମଥିଙ୍ଗ ଓଭରଅଲ୍ ବଢ଼ା ହେଇଛେ। ତ ଆପଣମାନେ ଫ୍ରଣ୍ଟ ଆଡ଼କେ ଆସବେ ତ ଦେଖିପାରବେ।
ଆପଣମାନେ ଦେଖିପାରିବେ, ମୁଇଁ ଦୁଇ ସାଇଡ୍ ଗୋଡ଼ ଦେଲେ ଟିପଟୋ ହାଲକା ଫୁଲକା କରୁଛେ, ଆଉ ଯଦି ଗୋଟେ ସାଇଡ୍ ଗୋଡ଼ ଦେବି ବୋଲେ ମୋର ପୁରା ଗୋଡ଼ ପହଞ୍ଚି ଯାଉଛେ ୟାର। ତ ଲଙ୍ଗ ରାଇଡର୍ସ ମାନେ ଟଲ୍ ରାଇଡର୍ସ ମାନଙ୍କ ଲାଗି ତ ଏଇଟା କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ସର୍ଟ ରାଇଡର ଯଦି ବି ଆପଣମାନେ ଅଛନ୍ ତ ଏତେ ଆପଣମାନକେ ପ୍ରୋବ୍ଲେମ୍ ନାଇଁ ହୁଏ ୟାର, କାରଣ ଗାଡ଼ିର ୱେଟ୍ ବି ଆରାଉଣ୍ଡ 179 କେଜିର ଅଛେ, ତ ଏତେ ୱେଟ୍ ତ ନାଇଁ ଲାଗେ। ଗାଡ଼ି ଷ୍ଟିଲ୍ ଥିଲା ବେଲେ ବି ଦେଖିପାରିବେ ଆପଣମାନେ, ମୁଇଁ ଇଜିଲି ନେଇ ପାରୁଛେ ଆଗକେ ପଛକେ। ଆଉ ବାକି ଗାଡ଼ି ଚାଲିଲା ପରେ ତ ଆପଣମାନେ ଆରାମସେ ହ୍ୟାଣ୍ଡେଲ୍ କରିପାରିବେ ୟାର। ଆଉ ଗ୍ରାଉଣ୍ଡ କ୍ଲିୟରେନ୍ସର କଥା ହେମା ତ 160 mmର ଗ୍ରାଉଣ୍ଡ କ୍ଲିୟରେନ୍ସ ଆପଣମାନକେ ଇନେ ମିଳିଯିବା। ଟିକେ କମ୍ ଅଛେ ଦେଖବା ବୋଲେ ଆମର ରୋଡ ମାନଙ୍କର ହିସାବ ନେ, ଆର୍ ଟିକେ ଅଧିକ ହେଇଥିଲେ ବେଟର ହେଇଥିତା, ବଟ୍ କୋଇ ନା, 160 ବି ବହୁତ ଠିକ୍ ଠାକ୍ ଅଛେ। ତ ଟ୍ୟାଙ୍କ କାପାସିଟିର କଥା ହେମା ତ ୟାର ଇନେ ଆପଣମାନକେ 13 ଲିଟର ଟାଙ୍କି ଦେଖବାକେ ମିଳିଯିବା। ମାଇଲେଜର କଥା ହେବି ତ ଆପଣମାନେ ଯଦି ଠିକ୍ ଠାକ୍ ଚଲାଉଛନ୍ ତ 25 ନୁ 30 ତ ଆରାମସେ ଦେଇଦେବା, ମ୍ୟାକ୍ସ ଟୁ ମ୍ୟାକ୍ସ 32 ବି ଦେଇପାରେ, ତାର ନୁ ଉପରକେ ତ ନାଇଁ ଦିଏ, ମୋର ହେତ୍କି ଆଶା ନାଇଁ ନା। ଆଉ ଯଦି ବେଶୀ ହିଁ ରଫ୍ ଚଲେଇସନ୍ ବୋଲେ 25 ତଲକେ ଏକା ଆଶା କରିଥିବେ। ତ ନେକ୍ସଟ ଆପଣମାନକେ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆଡ଼େ ନେଇ ଆସେ ଯେ ହ୍ୟାଣ୍ଡେଲ ଆଡ଼କେ ଟିକେ ଧ୍ୟାନ ଦିଅନ୍ ୟାର। ଇଆଡ଼େ ଯେତ୍କି ବି ସୁଇଚ୍ ମାନେ ଦିଆ ହେଇଛେ, ବହୁତ ହି ପ୍ରିମିୟମ୍ ଫିଲ୍ ଦଉଛେ ହେଲା। ପ୍ଲସ୍ ଆପଣମାନେ ଦେଖିପାରବେ, ଇଆଡ଼େ ଆପଣମାନକେ ଏବେ ଆଡଜଷ୍ଟେବଲ୍ ଲିଭର୍ସ ମାନେ ମିଲଲା ନା ୟାର, ଯେନ୍ଟା କି ପ୍ରିଭିୟସ୍ ମଡେଲ ନେ ନାଇଁ ଥାଇ ହେଲା। ତ ଏବେ ଆପଣମାନକେ ଏଇଟା ଇନେ ମିଲୁଛେ, ବହୁତ ହି ବଢ଼ିଆ ଜିନିଷ ଏଇଟା ଗୋଟେ। ଆପଣମାନେ ଆପଣମାନଙ୍କର ହିସାବ ନେ ଯେତ୍କି ନେବି ରଖିପାରବେ। ତ ଏବେ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆଡ଼କେ ଆପଣମାନକେ ଦେଖେଇ ଦଉଛେ। ତ ଟ୍ୟାକୋମିଟର ଆପଣମାନେ ଦେଖିପାରବେ ହେଲା, ଫୁଏଲ୍ ମିଟର ଇ ଲଗେ ଅଛେ, ଇଞ୍ଜିନ୍ ଅନ୍ ଅଫ୍ ର ସୁଇଚ୍ ର ଅଛେ ଇନେ, କିଲ୍ ସୁଇଚ୍ ଇଟା ମାନଙ୍କର, ଟାଇମ୍ ଇ ଲଗେ ଦଉଛେ, ଗିୟର ଇଣ୍ଡିକେଟର ଇ ପାଖେ ଅଛେ। ଓକେ, ତ ଏନ୍ତା କିଛି ସେଟଅପ୍ ଅଛେ। ଇନେ ଦେଖିପାରବେ, ଇଣ୍ଡିକେଟର ଦଉଛେ ୟାର, ହଜାର୍ଡ ବି ଇନେ ଦେଇଛେ, ତ ଆପଣମାନେ ହଜାର୍ଡ ଅନ୍ କରବେ ବୋଲେ ଇନେ ତାର ଇଣ୍ଡିକେଟର ବି ଦେଇଛେ। ଫୁଏଲ୍ ବାକି ରହିଲା, ଇଆଡ଼େ ମୁଇଁ ନାଇଁ ଦେଖେଇଥାଏ, I am really sorry. ଇଆଡ଼େ କିଲ୍ ସୁଇଚ୍ ରହିଲା, ଆପଣମାନଙ୍କର ହଜାର୍ଡର ସୁଇଚ୍ ରହିଲା, ତାର ସାଙ୍ଗେ ସାଙ୍ଗେ ସେଲ୍ଫ ର ସୁଇଚ୍ ରହିଲା ୟାର। ତ ଏବେ ଗାଡ଼ିକେ ଚଲେଇକିନା ଦେଖମା ଆର୍ ମକେ କାଣା ଫିଲ୍ ହଉଛେ କାଣା ନାଇଁ ଆପଣମାନକେ ଜଣାଉଛେ। ଚલો।
ତ ୟାର ଫେର୍ ଥରେ ମୋର୍ ମାଇକ୍ରୋଫୋନ୍ ଖରାପ ହେଇଯାଉଛେ, ଟିକେ ଟାଇମ୍ ଲାଗି ଅଡ଼ିଓ ନାଇଁ ଥାଇ, ତ ହେଟାକେ ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ ପ୍ଲିଜ୍। ତ ଫାର୍ଷ୍ଟ ଅଫ୍ ଅଲ୍ କଥା ହେଇଯିମା ୟାର ଗାଡ଼ିର ରେସ୍ପନ୍ସ ଉପରେ, ମାନେ ଥ୍ରଟଲ୍ ରେସ୍ପନ୍ସ ଉପରେ। ତ କାଣା ମାନେ ଏକ୍ସିଲେଟର ଦଉ ଦଉ ଭାଗୁଛେ ଗାଡ଼ି, ତ ଜବରଦସ୍ତ ଏକ୍ସିଲେରେସନ୍ ଅଛେ ଏଇଟାଟା, ଥ୍ରଟଲ୍ ରେସ୍ପନ୍ସ ପୁରା କ୍ରିସ୍ପ ଅଛେ। ତାରପରେ କଥା ହେଇଯିମା ଆପଣମାନଙ୍କର ସିଟିଂ ପୋଶ୍ଚର ଉପରେ। ତ ସିଟିଂ ପୋଶ୍ଚର ଠିକ୍ ଅଛେ ୟାର, ମୋର୍ ହାଇଟ୍ ଲାଗି ଠିକ୍ ଅଛେ। ଯଦି ଆପଣମାନଙ୍କର ହାଇଟ୍ ଟିକେ 5'8 ନୁ ଉପରକେ ଅଛେ ବୋଲେ ହାଲକା ଫୁଲକା ଆପଣମାନକେ ଟିକେ ଟାଙ୍କି ପାଖେ ମାନେ ଟିକେ ସ୍କୁଇଜ୍ ହେଲା ଭଳିଆ ଲାଗିପାରେ, ଟିକେ କମ୍ଫର୍ଟେବଲ୍ ଫିଲ୍ ନାଇଁ ହେଇପାରେ। ଏଇଟା ମୋର୍ ପର୍ସନାଲ୍ ଓପିନିଅନ୍ ଏ। ବାକି ଆପଣମାନେ ଦେଖିନେବେ, ଆପଣମାନଙ୍କର ଟେଷ୍ଟ ରାଇଡ୍ ଗୋଟେ ନେଲେ ଆପଣମାନେ ଜାଣିପାରିବେ ଆପଣମାନକେ କେନ୍ତା ଲାଗୁଛି କେନ୍ତା ନାଇଁ। ତାରପରେ ହ୍ୟାଣ୍ଡଲିଂର କଥା ହେଇଯିମା ତ ୟାର କାଣା କହିବି ଆଉ, ହ୍ୟାଣ୍ଡଲିଂ ଜବରଦସ୍ତ ଅଛି, କାରଣ ୱାଇଡ୍ ହ୍ୟାଣ୍ଡେଲ୍ ବାର୍ ଦିଆହେଇଛେ ଇନେ। ଆଉ ତାର ସାଙ୍ଗେ ସାଙ୍ଗେ ଗାଡ଼ି ଏତେ ଓଜନ ନାଇଁ ନା, ଆଉ ଗାଡ଼ି ଚାଲିଲା ପରେ ବହୁତ ହି ଇଜି ଲାଗୁଛେ ମ୍ୟାନ୍ୟୁଭର କରବାଟା। ତ ଆପଣମାନେ ହେଟା ମାନେ କନସିଡର କରିପାରବେ ଯେ ହ୍ୟାଣ୍ଡଲିଂ ଇ ଗାଡ଼ିଟା ବହୁତ ହି ବଢ଼ିଆ ରହେବା। ବାକି କଥା ହେଇଯିମା ଭାଇବ୍ରେସନ୍ ଉପରେ। ତ ଭାଇବ୍ରେସନ୍ ୟାର ଅଛେ, ଆପଣମାନେ ଯେନ୍ତା ହିଁ 4000 RPM ଉପରକେ ଯାଏସନ୍ ତ ଭାଇବ୍ରେସନ୍ ମାନେ ଆପଣମାନକେ ଜଣା ପଡ଼ସି ଏ।
ଆପଣମାନକେ ହାଲକା ହାଲକା ଇ ହ୍ୟାଣ୍ଡେଲ ବାର ଉପରେ ଫିଲ୍ ହେବା ଭାଇବ୍ରେସନ୍, ଫୁଟ ପେଗ୍ସ ଉପରେ ଭାଇବ୍ରେସନ୍ ଫିଲ୍ ହେବା, ବଟ୍ ଗାଡ଼ି ଚଲେଇବା ଲାଗି ମଜା ଲାଗି ଯାଉଛେ ୟାର। ତାପରେ କଥା ହେମା ୟାର ବ୍ରେକ୍ସ ଉପରେ। ତ ମୁଇଁ ଆପଣମାନକେ ଆଗରୁ ବି କହିଛେଁ, KTM, Bajaj rear brake ମାନେ ନା କେ ବରାବର, ଇନେ ବି ହେନ୍ତା। ଏଇଟା ଅର୍ଗାନିକ ବ୍ରେକ୍ ପ୍ୟାଡ୍ସ ମାନେ ଲାଗିଛେ। ହୁଏତ ଆପଣମାନେ ଯଦି ସିଣ୍ଟର୍ଡ ବ୍ରେକ୍ ପ୍ୟାଡ୍ସ ମାନେ ପଛଆଡ଼େ ଲଗେଇବେ ରିୟର ନେ, ତ ବେଟର ଆପଣମାନକେ ଆଉଟପୁଟ୍ ମିଳିପାରେ। ଫ୍ରଣ୍ଟର ମାତ୍ର ବାଇଟ୍ ଜବରଦସ୍ତ ଆର୍ ବଢ଼ିଆ ବ୍ରେକିଂ ୟାର, ଲଭଲି। ବାକି ଆପଣମାନକେ ଦେଖଉଛେଁ ଗାଡ଼ି ଘିଚୁଛେ କେନ୍ତା କିନା ଦେଖ। ବାହ! ନାଇଁ, ସସ୍ପେନସନଟା ଷ୍ଟିଫର ସାଇଡ୍ ନ ଅଛେ, ଜଣା ପଡୁଛେ। ସ୍ଲୋ ଗଲା ବେଲେ ଏତେ ପ୍ରୋବ୍ଲେମ ନାଇଁ ହେବା, ବଟ୍ ଆପଣମାନଙ୍କର ସ୍ପିଡ ଟିକେ ଅଧିକ ରହିଲେ ଟିକେ ହଉଛେ ୟାର, ମାନେ ଜର୍କ ଫିଲ୍ ହଉଛେ।
ଫ୍ରଣ୍ଟର ହିଁ ବ୍ରେକ୍ ଭଲ୍ ଲାଗଲା, ରିୟରର ଏତେ ଖାସ୍ ନାଇଁ ନା ବୋଲ, ନା କେ ବରାବର ଭଳିଆ ହେଇଯାଉଛେ। ନାଇଁ ୟାର, ମାତ୍ର ଆପଣମାନେ ଯଦି ଗୋଟେ 400 cc କ୍ୟାଟାଗୋରୀର ଯଦି ସିଙ୍ଗଲ ସିଲିଣ୍ଡର ବାଇକ୍ ଖୋଜୁଛନ୍, ଆପଣମାନେ ଏଇଟାକେ କନସିଡର କରିପାରବେ, ହେଲା। ଲଙ୍ଗ ରାଇଡ୍ସ ବେଲକେ ଗୁଟେ ଜିନିଷ ଖାଲି ଯେ ଆପଣମାନକେ ୱିଣ୍ଡ ବ୍ଲାଷ୍ଟ ଟିକେ ବେଶୀ ହେଇପାରେ, ପ୍ରାକ୍ଟିକାଲି କହିବି ବୋଲେ, ମାତ୍ର ଗାଡ଼ି ମଜା ଲାଗୁଛେ ଚଲେଇବା ଲାଗି, ଆର୍ ପାୱାର ମାନେ ଫିଲ୍ ହଉଛେ ୟାର, ଲୋ ଏଣ୍ଡ ନେ ଖତରନାକ ପାୱାର ଫିଲ୍ ହଉଛେ। ତ ମକେ ତ ବହୁତ ହି ମଜା ଲାଗଲା ଗାଡ଼ି ଏ। ବାକି ହ୍ୟାଣ୍ଡଲିଂ ଏତେ ବଢ଼ିଆ ଲାଗୁଛେ, କାଣା କହିବି ମୁଇଁ, କାଣା କହିବି ମୁଇଁ ଜାନି ନାଇଁ ପାରବା ସିରିୟସଲି, ହେଲା। ଗାଡ଼ି ମାନଙ୍କର ରିଭ୍ୟୁ କଲା ବେଲେ ମୁଇଁ ବହୁତ ଗୁଡ଼ା ଜିନିଷକେ ମାର୍କ କରସି, ଇଏ କରସି। କେତେଟା ଜିନିଷ ମାର୍କ କଲି ମୁଇଁ ହେଟା କହିବି ଆପଣମାନକେ ଲାଷ୍ଟ ନେ, ବଟ୍ ଏବେ ତକ୍ ଯେତ୍କି ବି ଚଲଉଛେ ମକେ ଗାଡ଼ି ବହୁତ ହି ମଜା ଲାଗୁଛେ ଆର୍ ଭଲ୍ ଲାଗୁଛେ ୟାର। ବାପରେ, ଏବେ ଗୋଟେ ବମ୍ପ ନେ ହିଟ୍ କଲି ଯେ ଜର୍କ ଫିଲ୍ ହେଲା ପୁରା। ସସ୍ପେନସନ୍ ବହୁତ ଷ୍ଟିଫର ସାଇଡ୍ ନେ ଅଛେ। ମାତ୍ର ଗାଡ଼ି ଜବରଦସ୍ତ ଅଛେ ୟାର, ଜବରଦସ୍ତ ହେଲା। ସସ୍ପେନସନ୍‌କେ ଛାଡ଼ିଦେଲେ ମକେ ତ ଏଜ୍ ସଚ୍ କିଛି ପ୍ରୋବ୍ଲେମ୍ ଇନେ ନାଇଁ ଲାଗବାର୍। ଆପଣମାନେ ଯଦି ଟ୍ରାୟମ୍ଫ ଇଣ୍ଟରେଷ୍ଟେଡ୍ ଅଛନ୍ ତ ଆପଣମାନେ ଅପ୍ଟ କରିପାରବେ, you will love it. ଯଦି ଆପଣମାନକେ ସେ ଥ୍ରିଲ୍, ମାନେ ଯେନ୍ ବୋଲେ ଥ୍ରଟଲ୍ ପୁଲ୍ କରୁ କରୁ ଏକା ଯେନ୍ ମାନେ ଥ୍ରିଲ୍ ଦରକାର, ଇ ଗାଡ଼ି ପୁରା ଦେବା ଆପଣକେ। ତ ୟଙ୍ଗଷ୍ଟର ମାନଙ୍କର ଲାଗି ବି ଭଲ୍ ଅଛେ। ଯଦି ଆପଣମାନେ ସିଟି ରାଇଡ୍ କରୁଛନ୍ ୟା ଫିର୍ ଟିକେ ଲମ୍ବା ବି ଯାଉଛନ୍, ହାଲକା ଫୁଲକା 100-200 କିଲୋମିଟର ବୋଇଲେ ବି ଆପଣମାନକେ ଗାଡ଼ି ବଢ଼ିଆ ଲାଗ୍ବା। ମୁଇଁ ତ ବହୁତ ଏନ୍ଜୟ କରୁଛେଁ ଗାଡ଼ି ଚଲେଇକିନା। ଏତ୍କି ଚଲଉଛେଁ ତ ମତେ ଏତେ ମଜା ଲାଗୁଛେ, ଆର୍ କାଣା କହିବି। ଖାଲି ଗୁଟେ ଜିନିଷ ମୁଇଁ ଫିଲ୍ କଲି, ଆପଣମାନକେ ହେଟା ମୁଇଁ ରହେଲା ପରେ କହିବି, ଯେନ୍ଟା କି ମତେ ଟିକେ ଖଟକିଲା। But power surge is very good. Low end ନେ ଆର୍ ମିଡ୍ ରେଞ୍ଜ ନେ ଖତରନାକ ପାୱାର ଦଉଛେ। ତ ୟାର, ଗାଡ଼ି ଚଲେଇକିନା ତ ମକେ ବହୁତ ମଜା ଲାଗଲା। ମୁଇଁ ଯାହା ଯାହା ଫିଲ୍ କଲି, ଯାହା ଯାହା ମତେ ଯେନ୍ତା ଲାଗଲା, ମୁଇଁ ଆପଣମାନକେ ଭିଡ଼ିଓ ନେ ଜଣେଇ ଦେଇଛେଁ। ଓଭରଅଲ୍ ଗାଡ଼ି ବହୁତ ହି ବଢ଼ିଆ ଅଛେ। କେତେଟା ଜିନିଷ ଆପଣମାନକେ କନସିଡର କରବାକେ ପଡ଼ବା, ଯେନ୍ତା କି ଏଟାର ସର୍ଭିସ ସେଣ୍ଟର। ସର୍ଭିସ ସେଣ୍ଟର ବହୁତ ଜାଗା ନେ ନାଇଁ ନା, ବଟ୍ ଧୀରେ ଧୀରେ ଏବେ ଆପଣମାନକେ ଭବାନୀପାଟଣା ନେ ଗାଡ଼ି ମିଲବାଟା ଆରମ୍ଭ ହେଇଗଲା ନା। ଆପଣମାନେ, ମୁଇଁ ହେ ଜିନିଷ ଉପରେ ପରେ କଥା ହେମା। ତାପରେ କେତେଟା ଜିନିଷ ମୁଇଁ ମାର୍କ କଲି, ଆପଣମାନେ ଇନେ ଗୋଡ଼ ରଖବେ ବୋଇଲେ, ଯଦି ଆପଣମାନଙ୍କର ମାନେ ବଡ଼ ଫୁଟ ଅଛେ, ହେଲା, ମୋର ବେଶୀ ନାଇଁ, 8 ସାଇଜ୍‌ର ଅଛେ, ତ ଏତେ ଜଣା ନାଇଁ ପଡ଼ବାର୍। ଆପଣମାନଙ୍କର 10 ୟା ଫିର୍ 12 ୟା ଫିର୍ 8 ନୁ ଉପରକେ ହେଲା ବୋଲେ ହୁଏତ ଆପଣମାନେ ଯେତେବେଲେ ଇନେ ଗୋଡ଼ ରଖବେ, ଆପଣଙ୍କର ଇ ପଛ ଯେନ୍ ଏଡ଼ି ଆଡ଼ଟା ଇନେ ବାଜି ପାରେ ଟିକେ ଟିକେ। ମୁଇଁ ଗାଡ଼ି ଚଲେଇଲା ବେଲେ ହେଟା ଟିକେ ଫିଲ୍ କଲି। ପ୍ଲସ୍ ଏଟାର ବ୍ରେକ୍ ୟାର ଟିକେ ଭିତରକେ ଅଛେ, ତ ଯଦି ଆପଣମାନେ ସିରିୟସ୍ ବ୍ରେକିଂ କରବା ଲାଗି ଚାହୁଁଛନ୍ ବୋଲେ ଆପଣମାନକେ ଟିକେ ଗୋଡ଼ ଭିତରକେ କରିକିନା ବ୍ରେକ୍ ମାରବାକେ ପଡ଼ବା। ପ୍ରୋବ୍ଲେମ୍ ନାଇଁ ସେଇଟା, ବଟ୍ ଇ ଜିନିଷକେ ଆପଣମାନେ କନସିଡର କରବା କଥା। ଆରୁ ବାକି ରହିଲା ଆପଣମାନକେ ଯଦି ଆପଣମାନଙ୍କର ଏରିଆ ପାଖାପାଖି ସର୍ଭିସ ସେଣ୍ଟର ଅଛେ, ଆପଣମାନକେ ସର୍ଭିସର କିଛି ପ୍ରୋବ୍ଲେମ୍ ନାଇଁ ନା, ଯଦି ବି ଦୂର ଅଛେ ବୋଇଲେ ଆପଣମାନେ ଇ ଗାଡ଼ି କନସିଡର କରିପାରବେ ୟାର, ବହୁତ ହି ବଢ଼ିଆ ଗାଡ଼ି ହେ। ଆପଣମାନକେ କେତେଟା ଜିନିଷ ମୁଇଁ କହେବାର୍ ଲାଗି ପାସରି ଯାଇଥିଲି। ଇନେ ଆପଣମାନକେ ନା C ଟାଇପ୍‌ର ଚାର୍ଜର ମିଲିଯିବା, ଏଇ ଲଗେ ଦେଖିପାରବେ, USB ଯେନ୍ C ଟାଇପ୍‌ର। ତ ଇଟା ଏବେ ଇନେ ଦେଲା ନା, ବହୁତ ହି ବଢ଼ିଆ ଜିନିଷଟେ। ରାଇଡ୍ ବାଇ ୱାୟାର ଅଛେ, ସ୍ଲିପର କ୍ଲଚ୍ ଅଛେ, ତ ଟେନସନ୍ ନାଇଁ ନା। କ୍ଲଚ୍ ବହୁତ ହି ଲାଇଟ୍ ୱେଟ୍ ଫିଲ୍ ହେସି ଆପଣମାନକେ। ଆଉ ମିରର୍ସର କଥା କହିବି ତ ୟାର, ଭାଇବ୍ରେସନ୍ ଲାଗି ଏନ୍ତା ନାଇଁ ସେ ଯେ ଆପଣମାନେ ଦେଖି ନାଇଁ ପାରନ୍ କି କାଣା, ବଢ଼ିଆ ଭିଜିବିଲିଟି ଅଛେ ଏ ଦୁଇଟା ମିରରର।
ବାକି ବାଇବ୍ରେର ବ୍ରେକ୍ସ ମାନେ ମିଲୁଛେ। ତ ଯେନ୍ତା ଆପଣମାନକେ କହିଲି ଯେ ଫ୍ରଣ୍ଟ ଆଡ଼ର ବ୍ରେକ୍ ହିଁ ଆପଣମାନକେ ମଜା ଲାଗ୍ବା, ପଛଆଡ଼ଟା ଏତେ ନାଇଁ ଲାଗେ। ବଟ୍ ହେଟା ମାନେ ଯଦି ଆପଣମାନେ ପରେ ଅର୍ଗାନିକରୁ ସିଣ୍ଟର୍ଡ ବ୍ରେକ୍ ପ୍ୟାଡ୍ସ ମାନେ ଲଗେଇ ଦଉଛନ୍, ତ ହେଟା ବି ଟପ୍ ନଚ୍ ହେଇଯିବା। ବାକି ମୋର୍ ଓପିନିଅନ୍ ଇଟା, ଗାଡ଼ି ଜବରଦସ୍ତ ଅଛେ। ଯଦି ଆପଣମାନେ କନସିଡର କରିପାରବେ, ଦେନ୍ you should. ଆରୁ ଇଟାର ପ୍ରାଇସିଂ ହେନ୍ ତେନ୍ ଉପରେ ମୁଇଁ ଆପଣମାନକେ ଇ ତଲେ ଆସୁଥିବା ଜଣେଇ ଦଉଛେଁ। ଆଉ ଯଦି ଆପଣମାନେ ଇ ଗାଡ଼ି ମାନେ ବୁକ୍ କରବା ଲାଗି ଚାହୁଁଛନ୍ ୟା ଭବାନୀପାଟଣାନୁ ଅର୍ଡ଼ର ନେବା ଲାଗି ଚାହୁଁଛନ୍, ତ ଆପଣମାନେ ଇ ଦିଆଯାଇଥିବା ନମ୍ବର ନେ କଣ୍ଟାକ୍ଟ କରିପାରବେ ଆର୍ ଆପଣମାନେ ଚାହିଁଲେ ବୋଲେ ବୁକ୍ କରିପାରବେ ୟା ଫିର୍ ଗାଡ଼ି ଆଣି ବି ପାରବେ ଇନକେ ଭବାନୀପାଟଣାକେ। ତ ୟାର, I Hope କି ଆପଣମାନକେ ଭିଡ଼ିଓ ଭଲ୍ ଲାଗିଥିବା। ତ ଯେତ୍କି ଯାହା ମୁଇଁ କରିପାରିଛେଁ ଆପଣମାନକେ ଜଣେଇ ଦେଇଛେଁ ୟାର। ଯଦି ଆପଣମାନକେ ଭିଡ଼ିଓ ଭଲ୍ ଲାଗଲା ତ ନିଶ୍ଚୟ ଲାଇକ୍ କରବେ, ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ, କିଏ ଯଦି ଇ ଗାଡ଼ିକେ କନସିଡର କରବା ଲାଗି ଚାହୁଁଛେ। And as I say always, tata, bye bye, Jay Hind.